ଫାଟି ଯିବା କଲେ କଲେ କହ।
ତାର ଡାକ ଶୁଣି କର୍ଣ୍ଣରେ ଗୋ, ତାର ଡାକ ଶୁଣି କର୍ଣ୍ଣରେ
ଓହୋ।
ଚମକି ପଡ଼ିଲି ଯାଏ କୋନା। ଏ ମୁଇଁ ତ ଚମକି ପଡ଼ିଲି ଯାଏ କୋନା ମା। ନିଦ ମୋର ଭାଙ୍ଗି ଗଲା ଗୋ, ଚେତା ବୁଡ଼ି ଗଲା, ଝୁମରା ମୋର ଛାଡ଼ି ଗଲା। ମାମୁ, ଇମା କି ଡାକୁ ଛନ୍ତି ହର, କୈଳାସୁ ହେଲେ ବାହାର ଗୋ, କୈଳାସୁ ହେଲେ ବାହାର।
ଇ ହରର କା ମାହାଜି ନି ନା ତ ମାହାଜି କରବେ।
ସେ ଶିବ ବାବା ଡାକୁଛନ୍ କେଁ ବୋଲୁଥିଲି।
ଏ ମା ଶିବ ବାବା ଚାଟି କୁନା ଥିଲେ ହେଟା ହେଇଯିବ।
କାଁ ହେବା?
ହେଟା ହେଇଯିବ। ଚାଟି ଚାଟି ହେବେ।
ତୋତେ ଲାଜ ବୋଲବାଟା ଟିକେ ଦିନ ନା ଗୋ।
ମା ଗୋ।
ମୁଇଁ ତୋତେ ସୁତର ପିଲାଟେ ବୋଲୁଥିଲି ଆର୍ ସୁତ୍ରେ ସୁତ୍ରେ ନେଇ ବର୍ଷ ଜହ ଜନ୍ମାର ହଉଛୁ।
ମତେ କିଏ ନିନ୍ଦବା? ଦେଖ ତ, ମତେ କିଏ ନିନ୍ଦବା ଗୋ?
ହଁ, ମୁଇଁ ବୁଢ଼ା ବୁଢ଼ୀ ଲୋକ, ମତେ ସୂତ୍ରେ ସୂତ୍ରେ ନେ ବୋଲଛେ।
ମତେ କିଏ ନିନ୍ଦବା?
ମା, ସେ ବାଣୀକେ ଯେନ୍ତା କହି ଦଉଛୁ, ମତେ ବି ହେନ୍ତା କହୁଛୁ।
ନାଇଁ ତ କିଛି ନାଇଁ।
ଆଗରୁ ବାଣୀ ବାହାରିଲା ବେଲକେ ହେନ୍ତା କରୁଥିଲେ ଚଲିଥିତା ଜାଣିଛୁ କି?
ସତେ କା?
ଏବେ ନାଇଁ, ବୁଢ଼ା ବୁଢ଼ୀ ହେଲି ପରେ ଗୋ।
ହଁ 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 ହଁ, ଜଣା ପଡୁଛେ।
ମାମୁଁ ଗୋ, ଇମା କିପା ଡାକୁ ଛନ୍ତି ହର, କୈଳାସୁ ହେଲେ ବାହାର ଗୋ, କୈଳାସୁ ହେଲେ ବାହାର।
ଓହୋ।
ଡିବି ଡିବି ଡମ୍ବରୁ ବାଜିଲା ଆଗୋ, ଡିବି ଡିବି ଡମ୍ବରୁ ବାଜିଲା ମା। ନିଦ ମୋର ଭାଙ୍ଗି ଗଲା ଗୋ, ଚେତା ବୁଡ଼ି ଗଲା, ଝୁମରା ମୋର ଛାଡ଼ି ଗଲା। ମାମୁଁ, ମା, ସେ ଶିବ ବାବା ଡାକୁଛନ୍ କାଁ ବୋଲୁଥିଲି, ସେମାନେ ନି ଡାକବା।
ଓ ଶିବ କା ପାର୍ବତୀ ନିନ ଯେ ରାତି ପାର୍ବତୀ ବନାବାର ଲାଗି ଡାକ।
ହୟ, କାଁ ବୋଲୁଥିଲି।
ନାଇଁ ନାଇଁ,
ମା, କିଏ ସେ ଡାକୁଥିବେ ବୋଲଛେ।
ଆର୍ କିଏ କିଏ ଡାକୁଥିବେ?
ଇମା କିପା ଡାକେ ନନ୍ଦନାନ, ଆସ ଗୋ ଦୂତି ବହନ ଗୋ, ଆସ ଗୋ ଦୂତି ବହନ।
ହେ ମନେ, ହେ ମନେ, ନିଜ ନିଜ ପିଲା ଡାକୁଛେ।
ହେ ବାବୁ ଡାକୁଛନ୍ ସତ।
ହଁ ହଁ,
ଇମା କିପା ଡାକେ ନନ୍ଦନାନ, ଆସ ଗୋ ଦୂତି ବହନ ମା, ଆସ ଗୋ ଦୂତି ବହନ।
କିଏ?
ଦେବାର୍ଚନ ଏ ଗୀତେ କହିଲା ଆଗୋ, ଦେବାର୍ଚନ ଏ ଗୀତେ କହିଲା ମା।
ହଁ ହଁ, ହ୍ୟାଲୋ।
ନିଦ ମୋର ଭାଙ୍ଗି ଗଲା ଗୋ, ଚେତା ବୁଡ଼ି ଗଲା, ଝୁମରା ମୋର ଛାଡ଼ି ଗଲା।
ଓହୋ।
ମାମୁଁ ଗୋ, ସତେ ସେ ବାବୁ ଡାକୁଛନ୍ କେ?
ଓ ନିଜେ ଢେକାଲୁ।
ତାହେଲେ ମତେ ଟିକେ ସେଭ୍ କରିବୁ କେ?
ଲଦି ହେବି କେ?
ଟିକେ ସାହାଯ୍ୟ କରବ କାଁ ବୋଇଲି?
ହଁ, ହେନ୍ତା ନି ବଲ ତ।
ଟିକେ ସାହାଯ୍ୟ କରବ ତ ମୋର୍ ସାଙ୍ଗେ ଯିବ?
ଏକ ନମ୍ବର ତମର ସାଙ୍ଗେ ଯାଇ ବସ।
ତାହେଲେ ଚାଲ ଯିମା। ଆଗୋ ନିଜ ପୁରେ ଥାଇ ଜାଣିଲେ ଦୂତି, ବାହାରିଲେ ଛାଡ଼ି ଗୃହ ପୀରତି।
କେବେ ଢେକାଲୁ ରେ?
ଆଗୋ ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ସର୍ବେ ଅଛନ୍ତି କୃଷ୍ଣ ମାୟରେ ମା କରନ୍ତି ଗୃହ ବେପାର।
ଆଚ୍ଛା ତ।
ଆରେ ଏମନ୍ତ ସମୟେ ଦୂତିକା ବିଜୟ ଦୂତିକାକୁ ଗୋ ଦେଖି ହରଷ ନନ୍ଦ କୁମର ଦୂତିକାକୁ ଗୋ।
ମାମୁଁ ଗୋ, ଇଟା ସେ ବାବୁ କେ?
ଓ ନିଜେ।
ନା ଗୋ, ଇଟା ସେ ବାବୁ ନା ଗୋ ବାବୁ।
ହଁ ହଁ,
ହଁ।
ତୁମେ ମତେ ଡାକୁଥିଲ ପିଲା?
ତମକୁ ମୁଇଁ ଡାକୁଥିଲି ଗୋ।
ମା, ଏତେ ରାତିରେ ତୁମର କାଁ କବାର ପଲା ଯେ ମତେ ଡାକିଦେଲ ବୋଲୁଛେ। ମାମୁଁ, ଦେଖ ତ, ଏତେ ରାତିରେ କାଁ ହେଲା ଯେ ପିଲା ଡାକୁଛନ୍ ବୋଲୁଛେ।
କେତନି କେତନି କାବାର ଅଛି।
ମା, କାଁ କବାର ଅଛେ?
ଗଲା ବର୍ଷ ଧାନ ବୁନି ଦେଲା ଯେ ପିଲା ଗୁଠେ ବି ନି ଆଙ୍କିଲା।
ହଁ।
ଇଥର ପହ୍ଲା ପୁଲି ଟିକେ ପକା ବୋଲି ଧାନ ଧୁନି ପାଛିରି ଦେବ ବୋଲି।
ହେନ୍ତା ହୁଏ।
ହଁ।
ଆଗୋ କାହିଁକି ଡାକିଲ ମତେ? ଇମା, କାହିଁକି ଡାକିଲ ମତେ? ଦୂତିକା ଦୂତିକା ବୋଲି କହ ସୁନା ମୋର ବନମାଳୀ ଗୋ, କହ ରଜା ମୋର ବନମାଳୀ। କାହିଁକି ଡାକିଲ ମତେ? କାହିଁକି ଡାକିଲ ମତେ ଦୂତିକା ଦୂତିକା ବୋଲି? କହ ସୁନା ମୋର ବନମାଳୀ ଗୋ, କହ ରଜା ମୋର ବନମାଳୀ। ଆଗୋ କିସ ବିପତ୍ତି ପଡ଼ିଲା ଗୋ, ମତେ ସନ୍ଦେହ ଲାଗିଲା ମା, ମତେ ସନ୍ଦେହ ଲାଗିଲା। ହେ କିସ ବିପତ୍ତି ପଡ଼ିଲା ଗୋ, ମତେ ସନ୍ଦେହ ଲାଗିଲା ମା, ମତେ ସନ୍ଦେହ ଲାଗିଲା। ଭାଙ୍ଗିଥିଲେ ଗଢ଼ି ଦେବି ଗୋ, ହଜିଥିଲେ ମୁଇଁ ଖୋଜି ଦେବି। କହ ସୁନା ମୋର ବନମାଳୀ ଗୋ, କହ ରଜା ମୋର ବନମାଳୀ। ଗୃହର ପିରତି ମାନ ମୁଇଁ ଛାଡ଼ି ଆଇଲି ଗୋ ଧନ, ମୁଇଁ ଛାଡ଼ି ଆଇଲି ଗୋ ଧନ। ଗୃହର ପିରତି ମାନ ଗୋ ଛାଡ଼ି ଆଇଲି ଗୋ ଧନ, ମୁଇଁ ଛାଡ଼ି ଆଇଲି ଗୋ ଧନ। ଏ ତୁମ ଡାକ କନେ ଶୁଣି ଗୋ ସରମେ ଅଇଲି ଚାଲି। କହ ସୁନା ମୋର ବନମାଳୀ ଗୋ, କହ ରଜା ମୋର ବନମାଳୀ। ଆଉ କି ପାଇଁ ଡାକିଲ ପୁଣି ଗୋ? ଛୁଆ କାନ୍ଦେ ମୋର କୁଇ କୁଇ ମା, ବାବୁ କାନ୍ଦେ ମୋର କୁଇ କୁଇ। ହେ କି ପାଇଁ ଡାକିଲ ପୁଣି ଗୋ? ଛୁଆ କାନ୍ଦେ ମୋର କୁଇ କୁଇ ମା, ବାବୁ କାନ୍ଦେ ମୋର କୁଇ କୁଇ। ହେ ତୁମର ଡାକ କନେ ଶୁଣି ଗୋ ସରମେ ଗଇଲି ଚାଲି। କହ ସୁନା ମୋର ବନମାଳୀ ଗୋ, କହ ରଜା ମୋର ବନମାଳୀ। ଆଗୋ ଦୂତିକା ବୋଇଲେ ନନ୍ଦ ତନୁଜ, କି କାର୍ଯ୍ୟେ ସୁମରିଲ ମତେ ଆଜ?
ଆରେ ଶ୍ରୀକୃଷ୍ଣ ବୋଇଲେ ଜାଣୁ ନାହିଁ କି, ରଙ୍ଗା ଅବତାର ଯହିଁ ପାଇଁ କି ଗୋପାଳୁଣୀ ତୁଲେ ମୁହିଁ।
କେ ବସ ନୋହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, ଆଜି କରିବ ରାସ କେଳି ମୁଁ ଭାବୁଛି। ଏ ବାବୁରେ, କାଁ ଥିଲା କି ଡାକଲା ପରେ?
ହଁ ହଁ।
କାହାର ସାଙ୍ଗେ ବସିଥିଲ ହେଟା?
ଏ ବାବୁ।
କିଏ?
ତୁମେ କାହାର ସାଙ୍ଗେ ଗାଧୁଥିଲ ହେଟା? କାହାର ସାଙ୍ଗେ ଆସୁଥିଲ ହେଟା ଗୋ ଦୂତୀ? ବନେ ଦିଶୁଥାଏ ରେ ଧନ, ବନେ ଦିଶୁଥାଏ।
ନା ଗୋ, ମା, ହେତେ କାହେଲା ଠରା ନରା କରୁଛ ତୁମେ?
ମୁଇଁ ଆର୍ ଭାତ ଖାଇମି କେ?
ଦେଖ ତ କେନ୍ତା।
ଜୀବନ ମୋର ରହିବା କା?
ମୁଇଁ କାର ସାଙ୍ଗେ ଗାଧି ସେ ଇମଲ ତେକ ଠରା ନରା ନିକା।
କାହାର ସାଙ୍ଗେ ବସିଥିଲ ହେଟା? କାହାର ସାଙ୍ଗେ ଆସୁଥିଲ ହେଟା? କାହାର ସାଙ୍ଗେ ଗାଧୁଥିଲ ହେଟା ଗୋ ଧନ? ବନେ ଦିଶୁଥାଏ ରେ ଦୂତୀ, ବନେ ଦିଶୁଥାଏ। ବାବୁରେ, ଆଗୋ ନାକେ ନଥ ଗୁଟେ ପିନ୍ଧିଥିଲା ଧନରେ, ପିନ୍ଧିଥିଲା ଧନ।
ହଁ।
ଗୁରି ଦେହକେ ମାନି ନେଉଥାଏ।
କୁଚି କୁଚା ନି ହଉଥାଇ ତ।
ଗୁରି ଦେହକେ ମାନି ନେଉଥା ଗୋ ଦୂତୀ। ବନେ ଦିଶୁଥାଏ ରେ ଦୂତୀ, ବନେ ଦିଶୁଥାଏ। କାହାର ସାଙ୍ଗେ ଆସୁଥିଲ ହେଟା? କାହାର ସାଙ୍ଗେ ଗାଧୁଥିଲ ହେଟା ରେ ଦୂତୀ? ବନେ ଦିଶୁଥାଏ ରେ ଦୂତୀ, ବନେ ଦିଶୁଥାଏ। ଆଗୋ ଦୂତୀ, ଆଗୋ ମୁହିଁ ଥିଲି କଦମ୍ବର ତଲେ, ତୁମେ ଗଲ ଯମୁନାର ଜଲେ ଗୋ, ତୁମେ ଗଲ ଯମୁନାର ଜଲେ। ମୁହିଁ ଥିଲି କଦମ୍ବର ତଲେ, ତୁମେ ଗଲ ଯମୁନାର ଜଲେ ଗୋ, ତୁମେ ଗଲ ଯମୁନାର ଜଲେ। ତୁମର ସାଙ୍ଗେ ଥିଲା ସୁନ୍ଦରୀ ନନୀଟେ ଗୋ, ହେ ସୁନ୍ଦରୀ ନନୀଟେ।
ଆଗୋ ମାମୁ। ମା, ମୋର୍ ମକର କି ନି କହେବାର୍ ତ।
ହଟା ତ ସେ।
ହସି କଥା ପଦେ ବି ନେଇ ହେଲା ଗୋ ଦୂତୀ, ବନେ ଦିଶୁଥାଏ ରେ ଧନ, ସେ ବନେ ଦିଶୁଥାଏ। ତ ବାବୁରେ, ବିଦଗ୍ଧ ଚିନ୍ତାମଣିରେ ସାମନ୍ତ ସିଂହାର ମହାପାତ୍ର ଲେଖିଲେ, ଦୁଯୋଗ ଇତି ଦୂତୀ ବାବୁ।
କାଁ ବୋଇଲେ?
ଯେ ଇନର କଥା ସେନେ କହେସି, ଯାର ନା ଖେଜିନି ଧନ୍ଦା ଥିସି, ତାର ନାମ ହଉଛେ ଦୂତୀ ବାବୁ।
ଏକ ନମ୍ବର ତ।
ମୁଇଁ ପରେ କାଏଁଥିର୍ ଲାଗି ଡାକଲି ପରେ?
ନା ଗୋ, ଖିଜନି କରୁଛ କେଁ?
ତୁମେ ଆଜି ତୁମେ ଆଜି ସେ ଗୋପପୁରକେ ଯାଇକି ମୋର୍ ରାଧା ମାଇକେ ଆନିଦେବା ଲାଗି ତୁମକୁ ଡାକଲି ଧନ।
ଏକ ନମ୍ବର କହୁଛେ, କହବାରଟା ନିନ୍ଦା ନାଇଁ ନ, ବୁଝବାରଟା।
ଯେ ନା ଗୋ।
ହଁ।
ମା, ହେ ରାଧାକେ ଆନ ବୋଲି ମତେ ଡାକି ଦଉଛ।
ହଁ।
ମାମୁ, ଦେଖ ତ ଏଇ ପିଲା।
ଆରେ ହେ ରଣ୍ଡା ଛକେ ଯାଇକରି ବିୟର ମାଡ଼ କରବୁ।
ସୋର ପାବୁ।
ଯେ ନା ଗୋ। ଇ ମାନେ ବୋଲଛନ୍, ଗୋପପୁର ରାଧା ମାଇକେ ଆନିଦେବ ବୋଲଛନ୍।
ହଁ।
ମାମୁ ଗୋ।
ରାଧା ବେଗ ପକେଇଦେଲା ନି ବୋଲ।
ବେଗ ପକେଇଦେଲା।
ଆର୍ କେନ ଅଛି?
ଆଗୋ ବାବୁ, ରାଧା କେଉଁ ବୃଷଭାନୁର ଝିଅ, ଆଗୋ ରାଧା କେଉଁ ବୃଷଭାନୁ ଝିଅ, କାନୁ ନନ୍ଦର ପୁଅ, ରାଧା କେଉଁ ବୃଷଭାନୁ ଝିଅ, ରାଧା କେଉଁ ବୃଷଭାନୁର ଝିଅ, আর ରାଧା କେଉଁ ବୃଷଭାନୁ ଝିଅ, କାନୁ ନନ୍ଦର ପୁଅ, ରାଧା କେଉଁ ବୃଷଭାନୁ ଝିଅ। ଆଗୋ ବାବୁ, ତୁମେ କହୁଛ ବୃଷଭାନୁ ରାଧା କେନ୍ ଦଉଛ ବୋଲି କହୁଛ। ଆଗୋ କେତେ ଗୋଟି ବୃଷଭାନୁ ଗୋପେଛନ୍ତି କଳା କାନୁ ଗୋ, ଗୋପେଛନ୍ତି କଳା କାନୁ। ଆଗୋ କେତେ ଗୋଟି ବୃଷଭାନୁ ଗୋପେଛନ୍ତି କଳା କାନୁ ଗୋ, ଗୋପେଛନ୍ତି କଳା କାନୁ। ତାଙ୍କର ନାମ ମାନ ମତେ କହ, ଆରେ ତାଙ୍କ ନାମ ମନ ମତେ କହ, କାନୁ ନନ୍ଦର ପୁଅ, ରାଧା କେଉଁ ବୃଷଭାନୁ ଝିଅ। ମାମୁଁ ଗୋ, ଇ ବାବୁର କଥା କହେମି। ଆଗୋ ତୁମେ ଜଗତ କରତା, କହ କାନୁ ସତ କଥା ଗୋ, ତୁମେ ବ୍ରହ୍ମାଣ୍ଡ କରତା। ଆଗୋ ବାବୁ, ଆଗୋ ତୁମେ ଜଗତ କରତା, କହ କାନୁ ସତ କଥା ଗୋ, ତୁମେ ବ୍ରହ୍ମାଣ୍ଡ କରତା। ଜଗନ୍ନାଥ ବୋଲେ କହ କହ, আর ଜଗନ୍ନାଥ ବୋଲେ କହ କହ, କାନୁ ନନ୍ଦର ପୁଅ, ବୃଷଭାନୁ କେଉଁ ରାଜାର ଝିଅ। ଆଗୋ ବାବୁ, ଗୋପପୁରେ କେତେଟା ବୃଷଭାନୁ ଅଛନ୍, ସେ ରାଧା କେନ୍ ବୃଷଭାନୁ ଝିଅ ଯଦି କହିଦବ ବୋଲେ ମୁଇଁ ତାଙ୍କର ଘର ଦ୍ୱାର କହିଦବ ବୋଲେ ମୁଇଁ ଯାଇକିରି କହିକିରି ଆନମି।
ବାବୁରେ, ଇ ବୁପୁରୀ କେ ଘାଇ ରାଧା ବହରେ ନେଇ ଦେଇଥି ତ ଘାଏ।
ରାଧା ହେଲେ ଟେକବା କେ।
ହେତିର୍ ଲାଗି ମୁଇଁ କହେସି ବାବୁ କବିରାଜ, ସମସ୍ତଙ୍କୁ ବିଶ୍ୱାସ କରବୁ, ମାହେଜିକୁ କେତେବେଳେ ବିଶ୍ୱାସ ନାଇଁ କରିଥିବୁ।
ଏ ବୁଆ, ମାନେ କୁକୁର ସାଙ୍ଗେ ସମାନ।
କଥାରେ ଅଛେ, ମୁନୁଷକେ ଖାଇଲା ମଦ ଭାଟି, ମାହେଜିକୁ ଖାଇଲା ଗୁରୁ ପାଟି ହୁଏଲା।
ବୁଆ ଗୋ,
ପରଛା ଗଡ଼ିଆ ଗୋରୁ ସବୁ ଗହନା କରିଦେଇ ଭିତର ଆଡୁ ଟାଟ ଦେଇ ଦେଇକରି ଟିକେ ଲୁକି ବସଲେ ନ ଗୁରୁ ପାଟି ଆସିଲେ।
ମୁନୁଷକେ ପାଲକର ହାଡ଼କି ବ୍ୟବହାର ନି ଦେଖାବା।
ହଁ।
ବନେ ଚୌକିଟେ ପକେଇ ଦଉଛେ, ତତଲା ଗୁରସ ଚାହା ବନେ ଦଉଛେ।
ଗୁରୁ ପାଟି ଯଦି ଘୁର କଲା ଗାଡ଼ିଟେ ଗାଁକେ ନିକେ
ଆଜ୍ଞା ନମସ୍କାର ବୋଲୁଛେ ମତେ ଜୁହାର କର।
ତାଲା ଦେଇ ଲାଇନ୍ ଜଲଉଥିଲେ ବି
ନମସ୍କାର ବୋଲୁଛନ୍ କି ଗାଡ଼ି
ମତେ
ଲାଇନ୍ ଜଲଉଥିଲେ ବି ଲିଭେଇ ଦଉଛ,
ଘୁର କଲେ।
ହଁ।
ଘରେ ନାଇଁ ନ ବୋଲଛ।
ହଁ, ଯଦି ଗୁରୁବାଲା ଆସିଗଲା ଘୁର କଲା ବୋଲେ ନିଏ ତାର ଟିକେ ଭୁର କରି ଟାପି।
ତ ବାବୁରେ ଦୂତି ସୟନୀ ପଚରାଲେ ରାଧା କେନ୍ ବୃଷଭାନୁର ଝିଅ ବୋଇଲେ, ଆର୍ ଗୋପୁରେ କେତେଟା ବୃଷଭାନୁ ଅଛେ ବୋଇଲେ।
ହଁ, ଭାନୁ ଅଛନ୍।
ମତେ ଯାହା ପଚାରିଲ ଦୂତି ସହି ଗୋ କର ଶ୍ରବଣ, ତୋତେ ଗୋଟି ଗୋଟି କରି କହିଦେବି ରେ ନାରୀ ରତନ। ମତେ ଯାହା ପଚାରିଲ ଦୂତି ସହି ଗୋ କର ଶ୍ରବଣ, ତୋତେ ଗୋଟି ଗୋଟି କରି କହିଦେବି ରେ ନାରୀ ରତନ। ଏ ବାବୁରେ ନୀତି ବିଧି ବ୍ୟବହନ ଏ ପତଙ୍ଗ ଶୁକ୍ଲ ଯେ ଜାଣ, ଦିବ୍ୟ ବାହନ ପତଙ୍ଗ ଶୁକ୍ଳ ଯେ ଜାଣ, ଏ ମାର୍ଗଦ ଗୋପେଷ୍ଟ ବୋଲି ଧନମାଳିରେ ଅଛି ପ୍ରମାଣ। ମାର୍ଗଦ ଗୋପେଷ୍ଟ ବୋଲି ଧନମାଳି ମୋର ଶାସ୍ତ୍ରେ ପ୍ରମାଣ। ତ ବାବୁରେ, ଚାରି ଗ୍ରନ୍ଥ ଅଷ୍ଟାଦଶ ପୁରାଣରେ ତମେ ଯେନ୍ଟା ପଚାରୁଛ ଏଇଟା ଲେଖା ନାଇଁନ। ଇଟା କାଣା ହଉଛେ ବାବୁ, ଶାସ୍ତ୍ର ପ୍ରମାଣ କରୁଛେ। କେତେଟା ବୃଷଭାନୁ ଅଛନ୍ ବୋଇଲେ ଗନୁଥବଲ, ନୀତିବିଦ, ଦିବ୍ୟ ବାହନ, ପତଙ୍ଗ, ଶୁକ୍ଲ, ମାର୍ଗଦ, ଗୋପେଷ୍ଟ। ଦିବ୍ୟ ବାହନ ବୃଷଭାନୁଙ୍କର ଝିଅ ହେଲେ ରାଧା। ଗର୍ଗ ସଂହିତାରେ ଲେଖା, ଯାଇ ଦେଖ ରେ ଦୂତିକା। ଗର୍ଗ ସଂହିତାରେ ଲେଖା, ଯାଇ ପଢ଼ ରେ ଦୂତିକା। ତାକୁ ପଢ଼ିଣ ଲେଖିଛି ଧନମାଳିରେ ଜଗନ୍ନାଥ ହୀନ। ତାକୁ ପଢ଼ିଣ ଲେଖିଲେ ଧନମାଳିରେ ଜଗନ୍ନାଥ ହୀନ। ତ ବାବୁରେ, ତେଣୁକରି ଗର୍ଗ ସଂହିତା ପ୍ରମାଣ କଲା, ନୀତିବିଦ, ଦିବ୍ୟ ବାହନ, ପତଙ୍ଗ, ଶୁକ୍ଲ, ମାର୍ଗଦ, ଗୋପେଷ୍ଟ, ଏଇ ଛଅଟା ହେଲେ ବୃଷଭାନୁ ଗୋପପୁରରେ ଅଛନ୍ତି ବାବୁ। ଏ ଖଚମଚ କାଣେ କରୁଛ? ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ତ ବାବୁରେ, କବି ଲେଖିଲେ, ଯେ ଥାଏ ପର ଉପକାରେ, ତା ଜନ୍ମ ଧନ୍ୟ ଏ ସଂସାରେ ବୋଇଲେ ଭାଗବତରେ କବି ପ୍ରମାଣ କଲେ।
କାଁ ବୋଇଲେ? ଆର୍ ପରେ ଯେ ଥାଏ ପର ନର
ଯେ ପର ଉପକାର କରବ, ନିଜର ସ୍ୱାର୍ଥକେ ଦେଖବା ପୁରା କେନ୍ତା କରି କେନ୍ତା ଚୁଲ ମାନେ ମାଖନ ଫାଲି ନେମି ବୋଲୁଥିବା ଆର୍ ପରର ଉପକାର କେତେବେଲେ କରବା? ତ କଥା କାଣା କି ବାବୁରେ, ସତ୍ୟ ଯୁଗରେ ଆଠଟା ଦୂତୀ ଥିଲେ, ନୃସିଂହ ଭଗବାନଙ୍କୁ ସେବା କରୁଥିଲେ। ତ୍ରେତୟା ଯୁଗରେ ଆଠଟା ଦୂତୀ ଥିଲେ, ସେଇ ରାମଚନ୍ଦ୍ରଙ୍କୁ ସେବା କରୁଥିଲେ। ଦ୍ୱାପର ଯୁଗରେ ଆଠଟା ଦୂତୀ ଥିଲେ, କୃଷ୍ଣ ଭଗବାନଙ୍କୁ ସେବା କରୁଥିଲେ। ଏବଂ କଲି ଯୁଗରେ ଆଠଟା ଦୂତୀ ଥିଲେ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା କରୁଥିଲେ। କିନ୍ତୁ ଇ ଉପରେ କେନ୍ ଦୂତୀ ଜଣା ନାଇଁ ପଡ଼ବା। ଠିଆ ହ।
ଇଟା କେନ୍ ଦୂତୀ?
ହଁ।
ବୁଆ ବଲାଙ୍ଗୀରଟା ବୋ। ନା।
ଶୁଣ ଶୁଣ ସଜନୀ ଗୋ, ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଶୁଣ ଅଷ୍ଟାଦଶ ଏ ପୁରାଣ ମତରେ ପଚାରୁଛି ତତେ ସଖୀ, କହିବୁ ସଧୀରେ। ଚାରି ଗ୍ରନ୍ଥ ଅଷ୍ଟାଦଶ ଏ ପୁରାଣ ମତରେ ପଚାରୁଛି ତତେ ସଖୀ, କହିବୁ ସଧୀରେ। ତ ବାବୁରେ, କାଣେ ଖଚମଚ କରୁଛ? ତେଣୁକରି ବାଦ୍ୟ ରତ୍ନାବଳୀ ପ୍ରମାଣ କରୁଛି। ଆ ଦେଖ ତ, ଗାୟକ ହେଲେ ବାବୁ ତିନି ପ୍ରକାର, ଉତ୍ତମ, ମଧ୍ୟମ ଏବଂ ଅଧମ।
ଆଚ୍ଛା, ଆଚ୍ଛା।
କିନ୍ତୁ ମୃଦୁଙ୍ଗର ଦୁଇଟା ଅଙ୍ଗ ଜାଣିଛୁ? ବାଦ୍ୟ ରତ୍ନାବଳୀ କୀର୍ତ୍ତନ ବାହାକ ହେଇଥିବୁ ବୋଲେ ଜାଣିବୁ।
ବାସ୍, ବାସ୍, ବାସ୍।
ମୃଦୁଙ୍ଗର ଦୁଇଟା ଅଙ୍ଗ ବାବୁ।
କା କା ଅଙ୍ଗ?
ବାଦ୍ୟ ରତ୍ନାବଳୀରେ ପ୍ରମାଣ ଅଛି। ଲୟ ଏବଂ ମାନ। ଲୟ ମାନେ ଜାଣିଛୁ? ତୋର ଯଦି ଲୟ ମାନେ ଯେନେ ଲକ୍ଷ୍ୟ ଅଛେ, ସେଇ ଜାଗାରେ ମାନ କାଟିବୁ।
ବାସ୍, ବାସ୍।
ତୁଇ ମନ ଲାଗଲେ ମଝି ବି ପେଟେ ବି ପିଟି ଦଉଛୁ।
ନାଇଁ, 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 ହାଡ଼ ପକେଇ ଦଉଛ।
ତ ବାବୁରେ, ଆଗୋ ଯେଉଁ ଜନ ଉଲଗ୍ନରେ ଜଳରେ ପଶାଇ ମହାପାପ ବୋଲିଣ ଯେ ପୁରାଣେ କହାଏ। ଯେଉଁ ଜନ ଉଲଗ୍ନରେ ଜଳରେ ପଶାଇ ମହାପାପ ବୋଲିଣ ଯେ ପୁରାଣେ କହାଏ। ତ ବାବୁରେ, କବି ଲେଖିଲେ ଜଗନ୍ନାଥ ଦାସ, ମୁଁ ଯାକୁ ହୋଇ ସଦୟ ଜ୍ଞାନ ତା ଦେହରୁ ଉଦୟ।
ଆଚ୍ଛା, ଆଚ୍ଛା। ବାସ୍, ବାସ୍।
ତୁଇ ପାଠ ନାଇଁ ବି ପଢ଼ିଥା।
କାଁ କରବା?
ସରସ୍ୱତୀଙ୍କର ବଡ଼ ପିଲା ଯେ କି ମୁରୁଖ ନେଇ ଥାଇ, ସେ ତ ଲୋକେ ବିଦ୍ୟା ପ୍ରଦାନ କରୁଥିଲେ, ସେ ଜଗତ ଜନନୀ ମା ବୀଣାପାଣି ବାଗ୍ଦେବୀ। କିନ୍ତୁ ତାର ବଡ଼ ପିଲା ମୂର୍ଖ ଥିଲା କାଳିଦାସ।
କାଁ ବୋଇଲେ?
ଭୀମ ଭୋଇଙ୍କର ବାପା ଧନେଶ୍ୱର ମୂର୍ଖ ଥିଲେ।
ଆଚ୍ଛା, ଆଚ୍ଛା।
କାଁ ବୋଲଛନ୍?
କାଁ ବୋଲେ?
ଶ୍ରୀ ଅକ୍ଷର ବିବର୍ଜିତା ଅଟେ ଧନେଶ୍ୱର, କିନ୍ତୁ ପୁରାଣ ଶାସ୍ତ୍ର ମଧ୍ୟରେ ବଡ଼ ଧୁରନ୍ଧର ବୋଇଲେ।
ସତ କଥା।
କିନ୍ତୁ ଦସ୍ତଖତଟେ ଦେ ବୋଲେ ଭୀମ ଭୋଇଙ୍କର ବାପା ଧନେଶ୍ୱର ଟିପଚିନ୍ ଦଉଥିଲେ।
ଆଗ ବୁତାର ଯା।
କିନ୍ତୁ ଜାଣା ପଚରାଲେ ସେ କହିପାରୁଥିଲେ।
ବାସ୍, ବାସ୍।
କିନ୍ତୁ ପାଠରେ ମହତ୍ଵ ନାଇଁ ନ।
ହଁ, ହଁ।
ଶ୍ରୀ ଅକ୍ଷର ବିବର୍ଜିତା ଅଟେ ଧନେଶ୍ୱର, କିନ୍ତୁ ପୁରାଣ ଶାସ୍ତ୍ର ମଧ୍ୟରେ ବଡ଼ ଧୁରନ୍ଧର। ସେ ବି ଜାଣା କହିଲେ କହିପାରୁଥିଲେ। ତେଣୁକରି କହିଲେ, ମୁଁ ଯାକୁ ହୋଇ ସଦୟ, ଜ୍ଞାନ ତା ଦେହରୁ ଉଦୟ।
ହଁ, ହଁ।
ଭଗବାନ ପ୍ରଭୁ ଜଗତ ଜନନୀ ଯାହାକି ସାହା ହେବେ, ଆପେ ଆପେ ଜ୍ଞାନ।
ସାରଲା ବାସ୍, ବାସ୍, ବାସ୍।
ଆର୍ +2 କରିଥିବୁ ଆର୍ ଫର୍ମ ଫିଲ୍ଅପ୍ ଟେ କର ରେ ବାବୁ ବୋଲେ ନାଇଁ ଜାଣୁଥିବୁ।
କାଣା ଯେ?
ତ ବାବୁରେ, ଆଗୋ ଏକ ଦିନେ ଗୋପୀ ସଙ୍ଗେ ରାଧିକା ଯେ ଥିଲେ, ରାଧା ଗୋପୀ ମେଲ ହୋଇ ସ୍ନାନ କରି ଗଲେ।
ହଁ।
ଏକ ଦିନେ ଗୋପୀ ସଙ୍ଗେ ରାଧିକା ଯେ ଥିଲେ, ରାଧା ଗୋପୀ ମେଲ ହୋଇ ସ୍ନାନ କରି ଗଲେ। ଯେଉଁ ଜନ ଉଲଗ୍ନରେ ଜଳରେ ପଶଇ ମହାପାପ ବୋଲିଣ ଯେ ପୁରାଣେ କହଇ ବୋଇଲେ। ଶାସ୍ତ୍ର କହିଲା ଯେ ଉଲଗ୍ନରେ ଜଳରେ ସ୍ନାନ କରସନ୍ ଘୋର ପାପ ବୋଲି ଶାସ୍ତ୍ର ଲେଖିଲା ବାବୁ। କିନ୍ତୁ ଦିନେ ଗୋପୀ ସଙ୍ଗତରେ ରାଧା ଦୂତୀ ଯମୁନାକେ ସ୍ନାନ କରି ଯାଇଥିଲେ, ସେମନ୍ତ ପ୍ରକାରେ ସେ ଉଲଗ୍ନରେ ଜଳରେ ସ୍ନାନ କରୁଥିଲେ। ତ ବାବୁରେ, ମୋର ପ୍ରଶ୍ନ ହେଲା ସଟକୁଶ୍ଚିନ୍ ଇନେ ରହୁଛି। ଆଗୋ କିପରି ଭାବରେ ତୁମେ ସ୍ନାନ କରୁଥିଲ, କେଉଁ ପୁରାଣର କଥା ପ୍ରକାଶ କର? କିପରି ଭାବରେ ତୁମେ ସ୍ନାନ କରୁଥିଲ?
କେଉଁ ପୁରାଣର କଥା ପ୍ରକାଶ ଗୋ କର। ସେହି ସର୍ବଗୋପୀମାନେ କିପରି ଭାବରେ ଯମୁନାରେ ସ୍ନାନ କରୁଥିଲେ? ପ୍ରଶ୍ନ ହେଉଛି କିପରି ଭାବରେ?
ବୋଇଲେ କପଡ଼ା ଲତା ପିନ୍ଧିକରି ଗାଧୁଥିଲେ।
ସେଟା ତ ଠିକ କଥା, କିପରି ଭାବରେ?
ଇ ଗୋପପୁରେ ଯେତିକି ଗୋପୀମାନେ ଅଛନ୍, ସେମାନେ କାଁ ଲଗ୍ନରେ ଯମୁନାରେ ଗାଧୁଥିଲେ, ସେମାନଙ୍କୁ ପଚରାଲେ ସିନା ହେବା।
ବାବୁରେ।
ବୁଢା ବୁଢୀ ଲୋକେ ପଚରାଲେ ମତେ ସରିବା କାଁ ଗୋ?
ଏ ପିଲା।
ଆଉ ତମେ କାହିଁ ସେ?
ସଜନୀ, କାଣା ହେଇଗଲା, କାଣା ହେଇଗଲା? କାଣା ହେଲ ରେ ହେନେ, କାଣା ହେଲ? ଗୋପର ଗୁମାନୀ ମୋର ଭାନୁ ନନ୍ଦିନୀ କେ କିଏ କାଁ କଲା, କିଏ କାଁ କଲା? କେତେ ମଧୁର ଭାବେ କଥା ଦେଇଥିଲା, ପାଶିରି ଦେଲା, ପାଶିରି ଦେଲା। ରସଲତା ଭାନୁ ସୁତା ମତେ ଭୁଲି ତ ଗଲା। ତାର କଥା ହେତେଇ ହେତେଇ ରାତି ନେଇ ଝୁମୁରା। ଏ କାଣା ହେଇଗଲା ସଜନୀ କେ, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ଆନ୍ସର କର।
ମାମୁଁ ଗୋ।
କାଁ ଖେଚେ ମେଚେ କରି ଦିଛ?
ମା ପିଲା ଦେଖୁଛ କି କେନ୍ତା କଥାବାର୍ତ୍ତା ମାନେ କହୁଛନ୍ ଯେ? ଆଗୋ ଶୁଣ ଶୁଣ ଶ୍ୟାମ ଘନ, ଆଗୋ ବନମାଳୀ, ଆର୍ ଯାହା ପଚାରିଲ ମତେ ମୁଇଁ କହୁଛି ବୁଝାଇ। ଆଗୋ ମାମୁଁ, ଆଗୋ ଏକ ଦିନେ ଗୋପୀମାନେ ଗଲୁ ସ୍ନାନ କରି। ଆଗୋ ଏକ ଦିନେ ଗୋପୀମାନେ ଗୋ ଗଲୁ ସ୍ନାନ କରି। ଓ ଲଗ୍ନରେ ଗୋପୀମାନେ ଗୋ ଜଳରେ ପଶଇ। ତାହେଲେ ସେ ପିଲା କାଁ ବୋଲୁଥିଲେ? ଯେତେବେଲେ ଗୋପୀମାନେ ଗାଧି ଗଲେ, କିପରି ଭାବରେ ସେମାନେ ସ୍ନାନ କରୁଥିଲେ ବୋଲେ, ଆଗୋ ଛନ୍ଦା ଛୁନ୍ଦି ହୋଇ ଦେଖ ଗୋପୀଏ ଗାଧିଲୁ। ଆଗୋ ଛନ୍ଦା ଛୁନ୍ଦି ହୋଇ ଆମେ ଗୋ ଗୋପୀଏ ଗାଧିଲୁ। ଆଗୋ ନିଶ୍ଚଳା ଭକତି କରି କୃଷ୍ଣଙ୍କୁ ପାଇଲୁ। ଆଗୋ ଚାରି ଗ୍ରନ୍ଥ ଅଷ୍ଟାଦଶ ପୁରାଣ ମତରେ ଆର୍ ଯାହା ଜାଣିଥିଲି ବାବୁ କହିଲି ଆଗରେ। ତାହେଲେ ଗୋପୀମାନେ କେନ୍ତା କରି ଗାଧୁଥିଲେ ବୋଇଲେ, ଆମେ ଗୋପୀମାନେ ଯେତେବେଳେ ଗାଧି ଗଲୁ, ତାହେଲେ ଛନ୍ଦା ଛନ୍ଦି ହେଇକିରି ତାହେଲେ ଗଧା ଗୁଧି କଲୁ। ମାମୁଁ ଗୋ, ଇହାଦେ କେନ୍ତା ହେବା?
ବାବୁରେ, ବୁପୁରୀ କହେସି ସତ୍ କଥା, ହେଲେ ମାଛ ଧରବ ଢୁଡ଼ା ନି ବତେଇକା।
ହଁ।
ଚାରି ଗ୍ରନ୍ଥ ଅଷ୍ଟାଦଶ ନା ଧରଲେ ଖୁଜୁଥିବୁ କେନ ବହି ଢୁଡ଼ା ନାଇଁ କହେ।
ହଁ, ତତେ ଢୁଳା କହିଦେବି ଯେ ଛେଳିକିରି ଆନବୁ। ଆଗ କହିଦେବ ମୋର ପଚାରିବାର ବାଣୀ, କହିଦେବ ପଚାରିବା।